Hello friends, welcome to our ୟୁଟ୍ୟୁବ ଚ୍ୟାନେଲ Free Jobs Odisha। ତ ନୋଟିଫିକେସନଟି ରହୁଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଜାଣିବା ନୋଟିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ନୋଟିଫିକେସନ୍। ଭେକେନ୍ସି ଡିଟେଲ୍ସ ପ୍ରଥମେ ଜାଣିବା ଚାଲନ୍ତୁ। ତ ଦେଖନ୍ତୁ, ପୋଷ୍ଟ ନେମ୍ଟି ରହିଛି ଜୁନିୟର କ୍ଲର୍କ ବା LT assistant ଟ୍ରେନିସ୍। ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର 50 ଗୋଟି ପୋଷ୍ଟ ବାହାରିଛି। ସେଥିରେ ୟୁଆର୍ରେ ଆପଣଙ୍କର 24ଟି ପୋଷ୍ଟ ରହୁଛି, ଏସ୍ଇବିସିରେ ଆପଣଙ୍କର ରହୁଛି ସାତ ଗୋଟି ପୋଷ୍ଟ, ଏସ୍ସିରେ ରହୁଛି ସାତ ଗୋଟି ପୋଷ୍ଟ, ସେଭଳି ଭାବରେ ଏସ୍ଟିରେ ରହୁଛି 12 ଗୋଟି ପୋଷ୍ଟ। ତ ଟୋଟାଲ୍ ଉପରେ ଆପଣଙ୍କର 50 ଗୋଟି ପୋଷ୍ଟ ଟୋଟାଲ୍ ଉପରେ ରହୁଛି। ଚାଲନ୍ତୁ, ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ 12 ନଭେମ୍ବର 2022। ମାନେ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ରହୁଛି 12 ନଭେମ୍ବର 2022ରେ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯିବ। ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ରହିବ ଆପଣଙ୍କର 11 December 2022। Date of computer based examination ଆପଣଙ୍କର ଜାନୁଆରୀ 2023ରେ ରହିବ। ଚାଲନ୍ତୁ, ବର୍ତ୍ତମାନ ଜାଣିବା ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ଜାଣିବା ଫର୍ ଜେନେରାଲ ଓ SEBC candidate ପାଇଁ ଆପଣଙ୍କର 500 ଟଙ୍କା ଫି ରହିବ। ଜେନେରାଲ କିମ୍ବା SEBC candidate ପାଇଁ ଆପଣଙ୍କର 500 ଟଙ୍କା ରହିବ। ସେଭଳି ଭାବରେ ଯଦି ଦେଖିବା, ଫର୍ SC, ST ବା PWD candidates ପାଇଁ ଫ୍ରି ରହିଛି, ମାନେ ନିଲ୍, ଆପଣଙ୍କର ସମ୍ପୂର୍ଣ୍ଣ ଫ୍ରି ରହିଛି। ସେଭଳି ଭାବରେ ଚାଲନ୍ତୁ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ଫର୍ କ୍ୟାଣ୍ଡିଡେଟ୍ ଆପଣଙ୍କର 18 ବର୍ଷ। ମ୍ୟାକ୍ସିମମ୍ ଏଜ୍ କ୍ୟାଣ୍ଡିଡେଟ୍ର ଆପଣଙ୍କର 38 ଇୟର୍ସ। ମାନେ ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର ରହିବ 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38 ଇୟର୍ ମଧ୍ୟରେ ହେଉଥିବା ଆବଶ୍ୟକ। ସେଇଭଳି ଭାବରେ ଚାଲନ୍ତୁ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ରେ graduation in any discipline with diploma in computer application, DCA, or diploma in office management from a recognized institute with diploma in computer application। ଆପଣଙ୍କର ଗ୍ରାଜୁଏସନ୍ ହେଇଥିବ, ତା ସହିତ ଯଦି ଆପଣଙ୍କର ଡିପ୍ଲୋମାର DCA certificate ଯଦି ଆପଣଙ୍କର ରହିଥିବ, ତାହେଲେ ଯାଇ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ସେଭଳି ଭାବରେ ଚାଲନ୍ତୁ ଜାଣିବା ସାଲେରୀ ପ୍ୟାକେଜ୍ କ'ଣ ରହିଛି। ଦେଖନ୍ତୁ, ବେସିକ୍ ସାଲେରୀ ଆପଣଙ୍କର ପେ ସ୍କେଲ୍ ଆରମ୍ଭ ହେଉଛି 26,400ରୁ ଆରମ୍ଭ ହୋଇଯାଉଛି, 83,600 ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ସାଲେରୀ ରହୁଛି। ଚାଲନ୍ତୁ ଏବେ ଜାଣିବା ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ରହୁଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ମାନେ ଆପଣ କୌଣସି ପେପର ପେନ୍ରେ ଏକ୍ଜାମ୍ ଦେବେ ନାହିଁ, କେବଳ ଆପଣ କମ୍ପ୍ୟୁଟରରେ ଏକ୍ଜାମ୍ ଦେବେ। ତା ସହିତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଦୁଇଟା ମାଧ୍ୟମରେ ଆପଣ ସିଲେକ୍ସନ୍ ରଖିବେ। ସେଭଳି ଭାବରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କ'ଣ ରହିଛି, ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ସବଜେକ୍ଟ, ତାପରେ ଜାଣିବା ନମ୍ବର ଅଫ୍ କୋଶ୍ଚିନ୍, ତାପରେ ଜାଣିବା ମ୍ୟାକ୍ସିମମ୍ ମାର୍କ କେତେ ରହିଛି, ଟାଇମ୍ ଡ୍ୟୁରେସନ୍ ଆପଣଙ୍କର କେତେ ରହିଛି, ସବୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ପ୍ରଥମେ ରହିଛି ସବଜେକ୍ଟରେ ଆପଣଙ୍କ ରିଜନିଂରେ 30ଟି କୋଶ୍ଚିନ୍ ରହିବ। 30 ନମ୍ବର ଅଫ୍ କୋଶ୍ଚିନ୍ରେ ଆପଣଙ୍କ 30 ରହିବ। ସେଭଳି ଭାବରେ ମ୍ୟାକ୍ସିମମ୍ ମାର୍କ ଯଦି ଦେଖିବା, 30 ମାର୍କ, ମାନେ ଗୋଟିଏ କୋଶ୍ଚିନ୍ର ମାର୍କ ରହିବ 1 ମାର୍କ। ସେଭଳି ଭାବରେ କ୍ୱାଣ୍ଟିଟେଟିଭ୍ ରହିବ, 30 କୋଶ୍ଚିନ୍ ରହିବ। ସେଭଳି ଭାବରେ ମ୍ୟାକ୍ସିମମ୍ ମାର୍କ ଆପଣଙ୍କର ରହିବ 30। ସେଭଳି ଭାବରେ ଇଂଲିଶରେ ରହିବ, 30 କୋଶ୍ଚିନ୍ ରହିବ, ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ରହିବ 30। ସେଭଳି ଭାବରେ ଜିକେ ଏବଂ କମ୍ପ୍ୟୁଟର ଦୁଇଥିରେ ରହିବ ଆପଣଙ୍କର 30ଟି କୋଶ୍ଚିନ୍ ରହିବ ଆଉ ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 30 ରହିବ। ଟୋଟାଲ୍ ଉପରେ ଆପଣଙ୍କର ଦେଖନ୍ତୁ, ରିଜନିଂ, କ୍ୱାଣ୍ଟିଟେଟିଭ୍, ଇଂଲିଶ ଆଉ ଜିକେ, କମ୍ପ୍ୟୁଟର ସବୁ ମିଶି ଆପଣଙ୍କର 120 ମାର୍କର ଏକ୍ଜାମଟି ରହିବ। ତ ବର୍ତ୍ତମାନ ଜାଣିବା how to apply, କିଭଳି ଭାବରେ ଆବେଦନ କରିବେ। ଯେହେତୁ ଏଇଟା ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ୱେବସାଇଟ୍ଟି ରହୁଛି www.ohpcltd.com। ଏଇ ୱେବସାଇଟ୍ ଯାଇ ଆପଣ ଡାଇରେକ୍ଟ ଅନଲାଇନ୍ ବିଷୟରେ ଜାଣିପାରିବେ, ଅନଲାଇନ୍ ମଧ୍ୟ ଆବେଦନ କରିପାରିବେ। ଏହା ହିଁ ଥିଲା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହୋଇନାହାନ୍ତି, ଜଲ୍ଦି ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଲ୍ଦି ଜଲ୍ଦି ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଧନ୍ୟବାଦ।